ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଜି ଗୋଟେ ହଲ୍ ଭିଡ଼ିଓ କରିବି, ଯେଉଁଟାକି ମିଶୋ ହଲ୍। ସବୁଠୁ ଶସ୍ତା ବୋଧେ ଅନଲାଇନ୍ ସପିଂ ଯଦି ମୁଁ କରେ, ତାହେଲେ ହେଉଛି ମିଶୋ। ସବୁଠୁ ବହୁତ ହିଁ ଶସ୍ତା ମିଳେ ଆଉ ଭଲ ବି ଜିନିଷ ଏବେ ମିଳିଲାଣି, ଯେଉଁଟାକି ଜୁଏଲାରୀ ହଲ୍, ଯେଉଁଟାକି ମୁଁ ମିଶୋରୁ ମଗେଇଛି। ମୋତେ ବହୁତ ହିଁ ବଢ଼ିଆ ଲାଗେ ଆଉ କିଛିଟା ମୁଁ ୟୁଜ୍ କରିସାରିଲିଣି ଅଲରେଡ଼ି, ବହୁତ ଦିନ ହେଲାଣି, ସେଇଟା ବି ଭଲ ପଡ଼ିଛି। ଆଉ ରିସେଣ୍ଟଲି ମୁଁ କିଛି ମଗେଇଛି, ସେଇଟାର ବି ରିଭ୍ୟୁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଚାହିଁବେ, ତାହେଲେ ପରଚେଜ୍ କରିପାରିବେ। ଏଇଟା ଜମାରୁ ସ୍ପନ୍ସର ଭିଡ଼ିଓ ନୁହେଁ, ଏଇଟା ମୋ ନିଜ ପଇସାରେ ମୁଁ କିଣିଛି ଆଉ ମୋତେ ବହୁତ ହିଁ ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଟା ମୁଁ ମଗେଇଛି ଏଡି ଷ୍ଟୋନ୍ ବାଲା। ବହୁତ ହିଁ ଭାଇରାଲ, ଏବେ ସମସ୍ତେ ଏଡି ଷ୍ଟୋନ୍ର ଜୁଏଲାରୀ ୟୁଜ୍ କରୁଛନ୍ତି। ଆମାଜନ୍, ଫ୍ଲିପକାର୍ଟ ସବୁ ଜାଗାରେ ମିଳୁଛି, ଟିକେ କଷ୍ଟଲି ମିଳୁଛି। ମିଶୋରେ ଟିକେ ତାଠୁ ଶସ୍ତାରେ ମିଳୁଛି। ଏଇଟା ମୋତେ ମିଳି, ମାନେ ମୁଁ କିଣିଥିଲି ଏଇଟା 600 ଟଙ୍କାରେ। ତ ଦେଖିପାରୁଥିବେ, ଏଇଟା ମୁଁ ବହୁତ ହିଁ ବଢ଼ିଆ ଲାଗୁଛି। ଏଡି ଷ୍ଟୋନ୍ର ଦେଖେଇ ଦେଉଛି, ଗ୍ରୀନ୍ କଲର୍ର। ବହୁତ ହିଁ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତା ଇୟରିଂ ବି ଦେଇଛି, ଯେଉଁଟାକି ବହୁତ ହିଁ ପ୍ରିଟି ଲାଗୁଛି, ଦେଖିପାରୁଥିବେ। ଏଇଟା ମୁଁ ମିଶୋରୁ ହିଁ ମଗେଇଛି। ଆମାଜନ୍, ଫ୍ଲିପକାର୍ଟରେ ବହୁତ ଟଙ୍କା, ଆରାଉଣ୍ଡ ଏଇଟା 1000 ଟଙ୍କା ହିଁ ଦେଖାଉଥିଲା। ମୋତେ ମିଶୋରେ ଟିକେ ଶସ୍ତାରେ ମିଳିଗଲା, ସେଥିଲାଗି ମୁଁ ନେଇ ଆସିଲି। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ମୋର ଫର୍ଷ୍ଟ ପରଚେସ୍ ଥିଲା। ତ ସେକେଣ୍ଡ ଆପଣମାନଙ୍କୁ ଦେଖାଉଛି। ତ ସେକେଣ୍ଡ ହେଉଛି ଏଇଟା, ଏଗେନ୍ ଗୋଟେ ଏଡି ଷ୍ଟୋନ୍ ବାଲା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପିଙ୍କ ଆଉ ଗ୍ରୀନ୍ କମ୍ବିନେସନରେ ଅଛି ଏଇଟା। ସେଇଟା ଥିଲା ସିଲଭର କଲର୍, ଏଇଟା ଅଛି ଗୋଲ୍ଡେନ୍ କଲର୍। ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ବି ମୋତେ ସେଇ 500 ଭିତରେ ହିଁ ପଡ଼ିଛି। ତା ଇୟରିଂ ବି ଅଛି। ଆଣ୍ଡ ଆର ପଛପଟେ ସେ ଦେଇଛନ୍ତି ଏମିତିକା ଚେନ୍ ବି ଦେଇଛନ୍ତି ଆଉ ସୂତା ବି ଦେଇଛନ୍ତି। ଆପଣମାନେ ଯେଉଁଟା ବି ଏଥିରେ ୟୁଜ୍ କରିପାରିବେ ପଛପଟେ। ବହୁତ ହିଁ ବଢ଼ିଆ ଲାଗୁଛି। ପାଖରୁ ଦେଖାଉଛି, କ୍ୱାଲିଟି ବି ବହୁତ ହିଁ ବଢ଼ିଆ ଅଛି। ତ ଚାଲନ୍ତୁ, ନେକ୍ସଟ ଦେଖାଉଛି। ଏଇଟା ଏଗେନ୍ ଗୋଟେ ଏଇଟା ଏଡି ଷ୍ଟୋନ୍ ବାଲା ହ୍ୱାଇଟ୍ର ମୁଁ ମଗେଇଥିଲି। ସିଲଭରର କୋଟିଂ ଅଛି, ହ୍ୱାଇଟ୍ର ଏଡି ଷ୍ଟୋନ୍ଟା, ଯେଉଁଟା ଦେଖନ୍ତୁ, ପ୍ୟାକେଟ୍ରେ 260 ଲେଖା ହେଇଛି, 260 ହିଁ ନେଇଛି। ଦେଖେଇ ଦେଉଛି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ପାଖରୁ ଦେଖାଉଛି। ତାର ଇୟରିଂ ଦେଖନ୍ତୁ, ଇୟରିଂ ବି ଅଛି, ଛୋଟ ଛୋଟ ଦୁଇଟା ଇୟରିଂ ଏଇ ଷ୍ଟୋନ୍ରେ ତିଆରି ହେଇଛି। ଫୋକସ୍ କରୁଛି ତ? ହଁ, ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହି ସିମ୍ପଲ୍ ଲାଗୁଛି। ପିନ୍ଧିଲା ପରେ ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା 260 ରୁପିଜ୍ ନେଇଥିଲା। ବହୁତ ହିଁ ବଢ଼ିଆ ଲାଗୁଛି। କିଛିଟା ଜିନିଷ ମୁଁ ଏପର୍ଯ୍ୟନ୍ତ ମଗେଇଲିଣି, ବହୁତ ଦିନ ହେଲାଣି ମଗେଇଲିଣି, କିନ୍ତୁ ପିନ୍ଧିନି। ଏଇଟା ସବୁ ନୂଆ ହେଇକି ଥୁଆ ହେଇଛି। ତ ଇଏ ଥିଲା ମୋର ନେକ୍ସଟ। ତେବେ ଚାଲନ୍ତୁ, ଆଉ ଗୋଟେ ଦେଖାଉଛି। Next, next, next. ତ ଏଇଟା ଗୋଟେ ପର୍ଲ ମୁଁ ମଗେଇଥିଲି। ବହୁତ ଦିନ ହେଇଗଲାଣି ୟୁଜ୍ କରୁଛି, ଜମାରୁ ବି ରଙ୍ଗ ଛାଡ଼ୁନି। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର କଲର୍ ରେଡ଼୍ଟା। ବହୁତ ହିଁ ବଢ଼ିଆ ବି ଲାଗେ ପିନ୍ଧିଲା ପରେ ଶାଢ଼ୀରେ, ବହୁତ ହିଁ ବଢ଼ିଆ ଲାଗେ। ୟାର ଇୟରିଂ ବି ଅଛି। ଏଇଟା ମୋତେ ସେଇ 250 ଭିତରେ ହିଁ ପଡ଼ିଥିଲା। ପାଖରୁ ଦେଖେଇ ଦେଉଛି, ତା ଇୟରିଂ ଦେଖାଉଛି। ତ ଚାଲନ୍ତୁ, ନେକ୍ସଟ ଦେଖାଉଛି। ନେକ୍ସଟ ହେଉଛି ଏଇଟା, ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ଟ୍ରାଡ଼ିସନାଲ୍ ୱେରେ ବହୁତ ହିଁ ବଢ଼ିଆ ଲାଗୁଥିଲା, ଖାସ୍ କରିକି ଶାଢ଼ୀରେ। କିନ୍ତୁ ଦେଖନ୍ତୁ, ତା ଲକେଟ୍ର ରଙ୍ଗ ବିଲକୁଲ ବି ଛାଡ଼ିନି, ଯେମିତି ସେମିତି ଅଛି ବହୁତ ଥର ୟୁଜ୍ କଲା ପରେ। କିନ୍ତୁ ଏ ମାଳି ଗୁଡ଼ାକର ରଙ୍ଗ ଟିକେ ଟିକେ ଛାଡ଼ି ଯାଇଛି, କିନ୍ତୁ ଲୁକ୍ ବହୁତ ହିଁ ବଢ଼ିଆ ଲାଗେ ପିନ୍ଧିଲା ପରେ ଶାଢ଼ୀରେ। ୟାର ଇୟରିଂ ବି ଏପର୍ଯ୍ୟନ୍ତ ଅଛି, ରଙ୍ଗ ଛାଡ଼ିନି, କିନ୍ତୁ ଏ ମାଳି ଗୁଡ଼ାକ ରଙ୍ଗ ଛାଡ଼ି ଯାଇଛି। ଭାବୁଛି ମୁଁ ଏଇ ଲକେଟ୍ ଗୁଡ଼ା କାଢ଼ିକି ଗୋଟେ ଅଲଗା ସୂତାରେ ଗୁନ୍ଥିଦେବି। ବହୁତ ହିଁ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଲକେଟ୍ ରଙ୍ଗ ଛାଡ଼ିନି, କିନ୍ତୁ ମାଳିର ରଙ୍ଗ ଛାଡ଼ି ଯାଇଛି।
ତ ଡେଫିନେଟଲି ଆପଣମାନଙ୍କୁ କହିବି, ଏଇଟା ପରଚେଜ୍ କରିବେ ନାହିଁ, କାରଣ ମାଳିର ରଙ୍ଗ ଛାଡ଼ିଗଲେ ଏଇଟା ବିଲକୁଲ ବି ଭଲ ଲାଗିବନି ଆଉ। କିନ୍ତୁ ଲୁକ୍ଟା ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ମୋତେ ସେଇ 300 ରୁପିଜ୍ ଭିତରେ ହିଁ ପଡ଼ିଥିଲା। ତ ନେକ୍ସଟ ଏଇଟା ବହୁତ ଥର ୟୁଜ୍ କରିସାରିଲିଣି ମୁଁ, ବହୁତ ଥର, ଜମାରୁ ରଙ୍ଗ ଛାଡ଼ି ନାହିଁ। ବହୁତ ହିଁ ବଢ଼ିଆ ଲାଗେ, ସିମ୍ପଲ୍ ଲାଗେ। ମୁଁ ବହୁତ ଥର ପିନ୍ଧି ସାରିଛି, ରଙ୍ଗ ଛାଡ଼ୁନି। ତ ଏଇଟା ମୋତେ ମାତ୍ର 200 ପଡ଼ିଥିଲା। ୟାର ଇୟରିଂ ନାହିଁ, ଏମିତିକା ଖାଲି ନେକଲେସଟା। ବହୁତ ହି ଇଜି, ମାନେ ୱେଟ୍, ଲାଇଟ୍ ୱେଟ୍ଟା ବହୁତ ହିଁ ବଢ଼ିଆ ଲାଗେ ପିନ୍ଧିବାକୁ, ଆଉ ପିନ୍ଧିଲା ପରେ ବହୁତ ହିଁ ଭଲ ବି ଲାଗେ, ବହୁତ ହିଁ ସିମ୍ପଲ୍ ଲାଗେ। ତ ଚାଲନ୍ତୁ ନେକ୍ସଟ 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 ଦେଖେଇବି କି ଏଇଟା ହେଉଛି ନେକ୍ସଟ। ଏଇଟା ଆକ୍ଚୁଆଲି ପାଏଲଟା ମୁଁ ଦୁଇଟା ମଗେଇଥିଲି ମିଶୋରୁ, କିନ୍ତୁ ମୁଁ ତାକୁ ନେକଲେସ୍ ଭଳିଆ ୟୁଜ୍ କରେ। ବହୁତ ହିଁ ବଢ଼ିଆ ଲାଗେ ଆଉ ବହୁତ ହିଁ ଭଲ କ୍ୱାଲିଟି, ବିଲକୁଲ ବି ରଙ୍ଗ ଛାଡ଼ିନି। ବହୁତ ବର୍ଷ ହେଲାଣି ମୁଁ ୟୁଜ୍ କଲିଣି, ବିଲକୁଲ ବି ରଙ୍ଗ ଛାଡ଼ିନି। ଏମିତି କାହିଁ ଥିଲା, ତାର ଏମିତି ସୂତା ବି ଦୁଇଟା ଦେଇଥିଲା, ବେକରେ ବି ଲଗେଇ ପାରିବ ତାକୁ, ପାୟଲ ଭାବରେ ବି, ପାଉଁଜି ଭାବରେ ବି ୟୁଜ୍ କରିପାରିବ। ମୁଁ ଆକୁ ବେକରେ ହିଁ ଲଗାଏ, ବହୁତ ହିଁ ବଢ଼ିଆ ଲାଗେ। ସବୁତକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଫଟୋ ବି ସାଇଡ଼୍ରେ ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ତ ମୋର ଯେତକ ସବୁ ଗୋଲ୍ଡେନ୍ କଲର୍ର ଜୁଏଲାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଚାଲନ୍ତୁ ସିଲଭର ଜୁଏଲାରୀ ଦେଖାଉଛି, ଯେଉଁଟାକି ଅକ୍ସିଡାଇଜ୍ ଗୁଡ଼ାକ। ଗରବା ଡ୍ୟାନ୍ସ ପାଇଁ ବହୁତ ହି ବଢ଼ିଆ ହେଇଛି ନା? ତ ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗିଥିଲା, ମଲ୍ଟି କଲର୍ ଥିଲା, ତ ମୁଁ ଆଣିଥିଲି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି କି କୁଆଡ଼େ ଯାଇନି। ପିନ୍ଧିକି ଭିଡ଼ିଓ କରିଛି, କିନ୍ତୁ ବାହାରକୁ ପିନ୍ଧିକି ଯାଇନି। ଆଉ ବହୁତ ହିଁ ଭଲ କ୍ୱାଲିଟି ବି ଅଛି, ବହୁତ ହିଁ ବଢ଼ିଆ କ୍ୱାଲିଟି। ଆର ଇୟରିଂ ବି ଏମିତିକା, ଯେଉଁ ତଳେ ଝୁଲ ଅଛି ସେମିତିକା ଡିଟୋ ଇୟରିଂ ଅଛି। ଏମିତି ସୂତାରେ କାମ ହେଇଛି, ହ୍ୟାଣ୍ଡମେଡ଼୍, ପୁରାପୁରି ହ୍ୟାଣ୍ଡମେଡ଼୍, ଘରେ ତିଆରି କରିଛନ୍ତି। ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟାକୁ ଆପଣମାନେ ଷ୍ଟାଇଲ୍ କରିପାରିବେ ଏଠି ବି। ଏଇଟା ମୋତେ 400 କି 500 ଭିତରେ ହିଁ ପଡ଼ିଥିଲା। ନେକ୍ସଟ ଏଇଟା ଗୋଟେ ଚୋକରଟେ। ତ ଏଇଟା ମୋତେ ସେଇ 250 କି 300 ଭିତରେ ହିଁ ପଡ଼ିଥିଲା। ବହୁତ ହିଁ ଭଲ କ୍ୱାଲିଟି ଅଛି ଆଉ ବହୁତ ହିଁ ଭଲ ବି ତାକୁ ବନ୍ଧା ହେଇଛି, ବହୁତ ହିଁ ବଢ଼ିଆ ବି ଲାଗୁଛି। ଆଉ ଆର ବି ଇୟରିଂ ଅଛି, ଇୟରିଂ। ତାପରେ ଏଇଟା ଗୋଟେ ଦେଖିଦିଅନ୍ତୁ। ତାପରେ ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ସବୁ ଛନ୍ଦି ହେଇଛି। ଏଗୁଡ଼ାକ ବି ସବୁ ମୁଁ ମିଶୋରୁ ଆଣିଥିଲି, ବହୁତ ହିଁ ଶସ୍ତା ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଏଟାକ ଆପଣମାନଙ୍କୁ ସବୁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସାଇଡ଼୍ରେ ପିକ୍ଚର ଦେଇଦେବି, ଆପଣମାନେ ଚାହିଁଲେ ଆଣିପାରିବେ। ଏଇଟା ପାଖରୁ ବି ଟିକେ ଦେଖିଦେଉଛି, ବହୁତ ହିଁ ବଢ଼ିଆ ଲାଗେ ଏଇଟା ମୋତେ ଆକ୍ଚୁଆଲି। ତ ଇଏ ଥିଲା ମୋର ସବୁ ମିଶୋରୁ ଶସ୍ତା ବାଲା ଜୁଏଲାରୀର ହଲ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଉ କିଛି ହଲ୍ ଭିଡ଼ିଓ ଦରକାର, ତାହେଲେ ମୋତେ ଡେଫିନେଟଲି କହିବେ କମେଣ୍ଟରେ, ମୁଁ ଆପଣମାନଙ୍କ ପାଇଁ ସିଓର ନେଇ ଆସିବି। ତ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।